ବାତ୍ୟା ଅମ୍ପନ ଗଲା ପରେ ରାଜ୍ୟରେ ହଠାତ୍ ବଢ଼ିଛି ତାତି। ଗତକାଲି 41 ଡିଗ୍ରୀ ଉପରେ ଥିଲା ରାଜ୍ୟର 12ଟି ସହର। ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼ରେ ପାରଦ 45 ଡିଗ୍ରୀ ଟପିଛି। ଟିଟଲାଗଡ଼ରେ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ୍ ଥିବାବେଳେ ଭବାନୀପାଟଣାରେ 44.5, ବଲାଙ୍ଗୀର 44, ତାଳଚେର 43.1, ମାଲକାନଗିରି 43, ବୌଦ୍ଧ 42.7, ହୀରାକୁଦ 42.3, ସମ୍ବଲପୁର ଓ ଝାରସୁଗୁଡ଼ା 42.2, ସୋନପୁର 41.8 ଏବଂ ପାରଳାଖେମୁଣ୍ଡି ଓ ଫୁଲବାଣୀରେ ତାପମାତ୍ରା ଥିଲା 41 ଡିଗ୍ରୀ ସେଲସିୟସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ କେନ୍ଦ୍ରରେ ରହିଛନ୍ତି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସେପଟେ ରହିଛନ୍ତି ଟିଟଲାଗଡ଼ରେ ଯେହେତୁ ସର୍ବାଧିକ ସବୁଠୁ ଅଧିକ ତାପମାତ୍ରା ରହିଛି, ତତଲାଗଡ଼ ଭାବରେ ପରିଣତ ହୋଇଛି, ଏ ସମ୍ପର୍କରେ କିଭଳି ରହିଛି ସେପଟେ ତାତି ସୂଚନା ଦେବା ପାଇଁ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ତେବେ ପ୍ରଥମେ ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ। ହଠାତ୍ ଯଦି ଦେଖିବା, ଅମ୍ଫନ ପୂର୍ବରୁ ମଧ୍ୟ ଗରମ ପଡ଼ୁଥିଲା, କିନ୍ତୁ ବର୍ଷା ପରେ, ଏଇ ଯେଉଁ ବାତ୍ୟା ପରେ ତାପମାତ୍ରା ଅଧିକା ବଢ଼ିଯାଇଛି ଏବଂ ସବୁଠୁ ଅଧିକା ହେଉଛି ଗୁଳୁଗୁଳି ଅଧିକ ମାତ୍ରାରେ ବଢ଼ିଯାଇଛି। ତ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି, ସୂଚନା କ'ଣ ଦିଆଯାଉଛି ଅର୍ଚ୍ଚନା ଏ ସମ୍ପର୍କରେ?
ଦେଖନ୍ତୁ ନୀଳିମା, ଯଦି ଆପଣ ବିଗତ ବର୍ଷ ଗୁଡ଼ିକର ରେକର୍ଡ ଦେଖିବେ ତେବେ ଏପ୍ରିଲ ଆଉ ମେ ମାସ, ଏଇ ଦୁଇ ମାସ ହିଁ ରହିଥାଏ ସର୍ବାଧିକ ତାତି ବଢ଼ିବାର ସମୟ। ଏବଂ ଏହି ସମୟରେ ଯାହା ପାଣିପାଗ ବିଭାଗର ସୂଚନା ରହିଥାଏ, ସୂଚନା ମୁତାବକ ଯଦି ଆପଣଙ୍କୁ କହିବାକୁ ଚାହିଁବି ତେବେ କୋଷ୍ଟାଲ ଓଡ଼ିଶାର ତାପମାତ୍ରା 37 ଡିଗ୍ରୀ ଅର୍ଥାତ୍ 35ରୁ 37 ଡିଗ୍ରୀ ନର୍ମାଲ ଟେମ୍ପରେଚର ରହିଥିବା ବେଳେ ପଶ୍ଚିମ ଓଡ଼ିଶା ବା ଇଣ୍ଟେରିୟର ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଭିତରେ ରହିବା କଥା। କିନ୍ତୁ ଯଦି ଆପଣ ଦେଖିବେ ବାତ୍ୟା ଅମ୍ଫନ ଯିବା ପରେ ପରେ ଗତକାଲି ଯେଉଁଭଳି ଭାବରେ ଟେମ୍ପରେଚରର ରେକର୍ଡ ଆସିଛି, ପାଖାପାଖି 12ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏବଂ ଏ ସ୍ଥିତି କେବଳ ଗତକାଲିର ନୁହେଁ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହି ସମାନ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଯାହା ଆକଳନ କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଯେତେବେଳେ ବାତ୍ୟା ଅମ୍ଫନ ଗଲା, ଗତି କରିସାରିଲା ଏବଂ ଏ ସମୟ ହେଉଛି ପ୍ରି ମନସୁନ୍ ପିରିୟଡ଼, ଅର୍ଥାତ୍ ଆପଣଙ୍କୁ କହିବି ଯେଉଁଭଳି ଭାବରେ ଆମ ସ୍ୱାଭାବିକ ସମୟ ରହିଛି, ଜୁନ୍ 10 ତାରିଖରେ ସ୍ୱାଭାବିକ ସମୟ ରହିଥାଏ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର, ତେଣୁ ଏଇଟା ହେଉଛି ପ୍ରି ମନସୁନ୍ ପିରିୟଡ଼। ତେଣୁ ପ୍ରି ମନସୁନ୍ ପିରିୟଡ଼ରେ ଏଭଳି ସ୍ଥିତି, ଏଭଳି ପାଣିପାଗ ନିଶ୍ଚୟ ରୂପେ ଗୋଟେ ପ୍ରକାର ସୁହାଉଛି ଆସନ୍ତା ଆଗାମୀ ଦିନରେ ମୌସୁମୀ ସକ୍ରିୟ କରିବା ପାଇଁ। ପାଣିପାଗ ବିଭାଗ ତରଫରୁ ମଧ୍ୟ ସମାନ ସୂଚନା ଦିଆଯାଇଛି ଯେ ତାପମାତ୍ରା ବର୍ତ୍ତମାନ କମିବାର କୌଣସି ସମ୍ଭାବନା ନାହିଁ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଇଭଳି ସମାନ ଟେମ୍ପରେଚର ସାରା ରାଜ୍ୟରେ ରହିବ। ଆଜି ମଧ୍ୟ କିଛି ସ୍ଥାନରେ ଆପଣଙ୍କୁ କହିପାରିବି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନୀଳିମା।
ନିହାତି ଭାବରେ ରଚନା, ବହୁତ ବହୁତ ଧନ୍ୟବାଦ। ଏବେ ଯିବା ବଲାଙ୍ଗୀର ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମାନେ କହିବାକୁ ଗଲେ ଗୋଟେ ପ୍ରକାର ପ୍ରକୃତିର ଯେଉଁ ତାଣ୍ଡବ ରହିଥିଲା ଅମ୍ପନ, ତାକୁ ଲୋକ ମାନେ ବିଦ୍ୟୁତ ସରବରାହ ସେଥିପାଇଁ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଆ ଭିତରେ ଯଦି ଦେଖିବା ତାପମାତ୍ରା ମଧ୍ୟ ଢେର ମାତ୍ରାରେ ବଢ଼ିଯାଇଛି। ଟିଟଲାଗଡ଼ରେ 45 ଡିଗ୍ରୀ କ୍ରସ୍ କରିଥିଲା ବେଳେ ବଲାଙ୍ଗୀରରେ ବର୍ତ୍ତମାନ 44 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ତ କେତେ ଆପଣ କ'ଣ ଦେଖୁଛନ୍ତି, ତାପମାତ୍ରା କେତେ ମାତ୍ରାରେ ହଠାତ୍ ଯେଉଁ ବଢ଼ିଯାଇଛି, କ'ଣ ସୂଚନା ମିଳିପାରୁଛି ଆପଣଙ୍କ ପାଖରେ?
ସହଯୋଗୀ ଅର୍ଚ୍ଚନା ଯାହା କହୁଥିଲେ, ପାଣିପାଗ କାର୍ଯ୍ୟାଳୟ ଭିତରୁ ଯାହା କହୁଥିଲେ ଯେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି 40 ଭିତରେ ରହିବା କଥା, ଏବଂ ଯଦି ଆପଣ ଚିନ୍ତା କରନ୍ତୁ 45ରୁ ଅଧିକ ଯଦି ପାରଦ ଛୁଇଁଛି ତାହେଲେ ଇଏ ତ ଅସ୍ୱାଭାବିକ ପରିସ୍ଥିତି, ଆଉ ଅସ୍ୱାଭାବିକ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଟିକେ ଜୀବନ ହାଉ ଯାଉ ହୁଏ। ଦେଖନ୍ତୁ ମାତ୍ର ସମୟ 9:30, କିନ୍ତୁ ବର୍ତ୍ତମାନର ଯେଉଁ ଖରା ଅଛି ଆପଣ ରାସ୍ତା ଉପରେ ଛିଡ଼ା ହେବା ଟିକେ କଠିନ ହେଇପଡ଼ୁଛି। ଏବଂ ଏଥର ନୀଳିମା ଯେଉଁ ଅମ୍ପନ ପରେ ପରେ ଯେଉଁ ତାତି ଆସିଛି, ଏ ତାତି ହ୍ୟୁମିଡ଼ିଟି ନେଇକି ଫେରିଛି, ଆର୍ଦ୍ରତା ନେଇକି ଫେରିଛି। ତ ଟାଣ ଖରା, 45 ଡିଗ୍ରୀ ଉପରେ ପାରଦ, ତା ସହିତ ପୁଣି ହ୍ୟୁମିଡ଼ିଟି ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏବଂ ଗତକାଲି ଯଦି ତାପମାତ୍ରା ଦେଖିବେ ଆପଣ, ଟିଟଲାଗଡ଼ରେ 45.45ରୁ ଅଧିକ ଥିଲା, ବଲାଙ୍ଗୀରରେ 44 ଥିଲା, ଭବାନୀପାଟଣାରେ 44.6 ଥିଲା। ତ ମୋଟାମୋଟି ଯଦି ପଶ୍ଚିମ ଓଡ଼ିଶାର ସ୍ଥିତି ଦେଖିବେ, ଏବେ ପଶ୍ଚିମ ଓଡ଼ିଶା ଜଳୁଛି ପୁରା, ସତେ ଯେମିତି ତତଲା ତାୱାରେ ପରିଣତ ହେଇଛି। ଦେଖନ୍ତୁ ବର୍ତ୍ତମାନର ଯାହା ସିଚୁଏସନ୍ 9:30, ଯଦିଓ ଲୋକମାନେ ମୁହଁରେ ଓଢ଼ଣୀ ଘୋଡ଼ିଥାନ୍ତି ଅନ୍ୟ ଖରା ଦିନରେ, ଏଥର ତ ନିଶ୍ଚିତ ଭାବରେ ମାସ୍କ ବାଧ୍ୟତାମୂଳକ କରାଯାଇଛି, ଲୋକମାନଙ୍କ ଭିତରେ ମାସ୍କ ଲାଗିଛି, କିନ୍ତୁ ଆପଣ ଦେଖିପାରୁଥିବେ ମୁଣ୍ଡରେ ଗାମୁଛା, କଳା ଚଷମା ଏସବୁ ନ ପିନ୍ଧିଲେ ଘରେ ବାହାରି ହେଉନି। ନୀଳିମା, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯଦି ବାହାରକୁ ବାହାରିବେ, ବଲାଙ୍ଗୀର ଖରା ଆପଣଙ୍କୁ ନିଶ୍ଚିତ ଭାବରେ ଟାଣ ଖରା ଏବଂ ପୁରା ପୋଡ଼ିଲା ଭଳିଆ ଲାଗେ। ଏଥର କିନ୍ତୁ ହ୍ୟୁମିଡ଼ିଟି ପାଇଁ ଆହୁରି ହାଉ ଯାଉ ଲାଗୁଛି ଏବଂ ଲୋକେ ନିଶ୍ଚିତ ଭାବରେ ଏବେ ଅସ୍ତବ୍ୟସ୍ତ ହେଇଗଲାଣି ଜନଜୀବନ। ଏବଂ ଆପଣ ଯଦି କହିବେ ଗ୍ରୀଷ୍ମକାଳୀନ ପ୍ରିପାରେସନ୍ ପ୍ରଶାସନ,
ମନୋରଞ୍ଜନ, ଜେନ୍ୟୁନଲି ସମସ୍ତେ କୁହନ୍ତି କି ଉପକୂଳ ଓଡ଼ିଶାରେ ଯେଉଁ ଗରମଟା ହୁଏ ସେଥିରେ ମାନେ ବେଶୀ ଗୁଳୁଗୁଳି ଥାଏ, ଚିପ୍ ଚିପ୍ ହୁଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁ ଖରାଟା ହୁଏ ଟାଣ ଖରା ଥାଏ, କିନ୍ତୁ ଗୁଳୁଗୁଳି ନଥାଏ। କିନ୍ତୁ ଏଥର ପାଣିପାଗରେ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା କି ମନୋରଞ୍ଜନ?
ଦେଖନ୍ତୁ ନୀଳିମା, ସେଇ କଥା ହିଁ ମୁଁ କହୁଥିଲି ଯେ ଆମର ଏଠି ଯେଉଁ ଟାଣ ଖରା ହୁଏ ଆପଣଙ୍କ ମୁହଁ ପୋଡ଼ିବ, ମୁହଁ ପୁରା ଜଳିବ।
କିନ୍ତୁ ଏଥର ଯେଉଁ ହ୍ୟୁମିଡ଼ିଟି ହେଉଛି, ଟାଣ ଖରା ସହିତ ଏ ଯେଉଁ ଚିପ୍ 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 ଲାଗୁଛି, ଆପଣଙ୍କୁ ପ୍ରବଳ ଝାଳ ଦେଉଛି ଏବଂ ଡିହାଇଡ୍ରେସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ତ ଲୋକମାନେ ଟିକେ ହାଉଜେଇ ହୋଇଯାଉଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଯେମିତି କହୁଥିଲେ ଯେ ଗୁଗୁଲ ମ୍ୟାପ୍ରେ ଏଥର ଜାଣିହେବ, ତ ଲୋକମାନେ ଯେହେତୁ ଟେକ୍ନୋସେଭି ହେଇଗଲେଣି, ସେମାନେ ଦେଖୁଛନ୍ତି କେବେ ବର୍ଷା ଆସିବ, ପ୍ରି ମନସୁନ୍ କେବେ ଆସିବ। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମନସୁନ୍ ଡିଲେ ଡେଲିଂ ହେଇପାରେ, ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଚିନ୍ତା ବଢ଼ୁଛି। କିନ୍ତୁ ଆପଣ ଯଦି ଖରାର ଗ୍ରୀଷ୍ମକାଳୀନ ପ୍ରିପାରେସନ୍ କଥା ତାହେଲେ ପଚାରିବେ ଆଡମିନିଷ୍ଟ୍ରେସନର, ଏଥର ଟିକେ ହୁଗୁଳା ହେଇଛି, କାରଣ ଯେହେତୁ କରୋନା ପାଇଁ ପ୍ରଶାସନ ଲାଗିଛି, ତାର ବ୍ୟସ୍ତ ରହିଛି, ତ ଗ୍ରୀଷ୍ମକାଳୀନ ପ୍ରିପାରେସନ୍ ବା ଯେଉଁ ପଦକ୍ଷେପ ନେବା କଥା ଏଥିରେ ଟିକେ ନିଶ୍ଚିତ ଭାବରେ ହୁଗୁଳା ଅଛି। କିନ୍ତୁ ଗତ କିଛି ଦିନ ଧରିକି ଯେଉଁ ତାପମାତ୍ରା ବଢ଼ି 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 ଚାଲିଛି, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ନୀଳିମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲେ ପଶ୍ଚିମ ଓଡ଼ିଶା ବ୍ୟୁରୋ ମନୋରଞ୍ଜନ ଯୋଶୀ। ବେଶ ତାପମାତ୍ରା ବଢ଼ିଥିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ପାଣିପାଗ ନେଇ କ'ଣ ସୂଚନା ଦେଇଛନ୍ତି HR ବିଶ୍ୱାସ, ଯିଏ ରହିଛନ୍ତି ନିର୍ଦ୍ଦେଶକ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ, ଆସନ୍ତୁ ଶୁଣିବା।
24 घंटा में उड़ीसा का डिस्ट्रिक्ट्स में ड्राई वेदर ही था और अभी टेम्परेचर इंक्रीज किया है, जैसे एक्सपेक्ट किया है सभी जगह में टेम्परेचर इंक्रीज किया है। हाईएस्ट टेम्परेचर था 43.5 डिग्री सेंटीग्रेड तालचेर में। 40 एंड अबव टेम्परेचर था तालचेर, भवानीपटना, बोलांगीर, टिटलागढ़, मलकानगिरी। अभी अगला 5 दिन के लिए जो फोरकास्ट है, अगला आवर्स में जैसा ओनली मयूरभंज, केउंझर, सुंदरगढ़ इस तरफ थंडर क्लाउड डेवलप हो सकते हैं, बाकी मोस्टली ड्राई रहेगा। और डे 2 में तो मीन्स कल मोस्टली ड्राई वेदर ही रहेगा। अभी मेन इंपॉर्टेंट जो है टेम्परेचर इंक्रीज और 2-3 डिग्री करेगा और इंटीरियर उड़ीसा का कुछ डिस्ट्रिक्ट्स में 40 एंड अबव, इवन 40 to 42, 43 इस रेंज में mainly Titlagarh means Bolangir districts, Bolangir, Angul, Sonepur, Sambalpur, Jharsuguda, Boudh, Kalahandi, Bargarh, ये सब डिस्ट्रिक्ट्स में टेम्परेचर हायर साइड में रहेगा।